ବଢ଼ିଲା ଓମ୍ଫେଡ୍ କ୍ଷୀର ଦାମ, ଲିଟର ପିଛା 4 ଟଙ୍କା ବୃଦ୍ଧି। 5 ତାରିଖରୁ ବଢ଼ିବ କ୍ଷୀର ଜାତୀୟ ସବୁ ସାମଗ୍ରୀର ଦର, ସ୍ପଷ୍ଟ କଲା ଓମ୍ଫେଡ୍। ମାଲକାନଗିରି ପୁଲିସକୁ ବଡ଼ ସଫଳତା, ତରଳ ଗଞ୍ଜେଇ ପ୍ରକ୍ରିୟାକରଣ ୟୁନିଟ୍ ଠାବ। 100 କୋଟିର ତରଳ ଗଞ୍ଜେଇ ଉତ୍ପାଦନ ଲକ୍ଷ୍ୟ ପଣ୍ଡ। ଆନ୍ଧ୍ରରୁ ସ୍ୱାଭିମାନ ଅଞ୍ଚଳକୁ ପଠାଯାଉଥିଲା, ଚିତ୍ରକୋଣ୍ଡାରେ ମାଡ଼ି ବସିଲା ପୁଲିସ। ଧନୀ ଜିଲ୍ଲାର ଗରିବ ଗାଁ ଏବେ ଚର୍ଚ୍ଚାରେ। ଜିତୁ ମୁଣ୍ଡାଙ୍କ ଗାଁ କେଉଁଝରର ଡିଆନାଳି। ଭଉଣୀର ଶବର କଙ୍କାଳ ବୋହିବା ପରେ ଡିଆନାଳି ଗାଁକୁ ଛୁଟୁଛି ନେତା ଓ ବିଶିଷ୍ଟ ବ୍ୟକ୍ତିଙ୍କ ସୁଅ। ଖଣିଜ ସମ୍ପଦରେ ଭରା କେନ୍ଦୁଝର ଗରିବ ଗାଁକୁ ନେଇ ଚର୍ଚ୍ଚା। ପୁରୀ ଜିଲ୍ଲା କଣାସରେ କଙ୍ଗାରୁ କୋର୍ଟ। ସାମାଜିକ ବାସନ୍ଦ କରି ଘର ଆଗରେ ପକାଇଲେ ପଥର ଓ ପାଚେରୀ, କଣ୍ଟା ବାଡ଼। ଥାନାରେ ଅଭିଯୋଗ କଲେ ବାସନ୍ଦ ପରିବାର। ଗାଁ ବୈଠକକୁ ନ ଯିବାରୁ କାର୍ଯ୍ୟାନୁଷ୍ଠାନ। ଛାତ୍ର ମୃତ୍ୟୁକୁ ନେଇ ଭୁବନେଶ୍ୱରରେ ଘରୋଇ ଇଞ୍ଜିନିୟରିଂ କଲେଜର ଉତ୍ତେଜନା। କ୍ୟାମ୍ପସରେ ଭଙ୍ଗାରୁଜା କଲେ ମୃତକଙ୍କ ସହପାଠୀ। କେମିତି ହେଲା ବିଟେକ୍ ଛାତ୍ର ବିଶ୍ୱାସଙ୍କର ମୃତ୍ୟୁ, ଛାନଭିନ କରୁଛି ଇନଫୋସିଟି ଥାନା ପୁଲିସ। ବାତ୍ୟା ଫନିକୁ ପୁରିଲା 7 ବର୍ଷ। 2019 ଆଜିର ଦିନରେ ପୁରୀ ନିକଟରେ ଛୁଇଁଥିଲା ସ୍ଥଳଭାଗ। 7 ବର୍ଷ ପରେ ବି ମନରେ ସତେଜ ରହିଛି ସ୍ମୃତି। ସେପଟେ ଏବେ ବି ଅସୁରକ୍ଷିତ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ପରିବାର ଓ ସମ୍ପର୍କୀୟଙ୍କର ରାସ୍ତାରୋକ। ପରିତ୍ୟକ୍ତ କୂଅରୁ ମିଳିଛି ମୃତଦେହ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଆସନ୍ତାକାଲି ଆସିବ ପାଞ୍ଚଟି ରାଜ୍ୟର ଫଳାଫଳ। ଏକ୍ଜିଟ୍ ପୋଲ୍ ଆକଳନରୁ ଆସାମ ଓ ପୁଡୁଚେରୀରେ ବିଜେପି କରିପାରେ ସରକାର। ପଶ୍ଚିମବଙ୍ଗରେ ବିଜେପି ଟିଏମ୍ସି ମଧ୍ୟରେ ହୋଇପାରେ ଟକ୍କର। ତାମିଲନାଡୁରେ କ୍ଷମତା ବଜାୟ ରଖିପାରେ ଡିଏମ୍କେ।